ଶ୍ରୀମନ୍ଦିର ପଶ୍ଚିମ ଦୁଆର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଲୁଟ୍ ହୋଇଛି ଦାନବାକ୍ସ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ମନ୍ଦିରର ଦାନବାକ୍ସ ତାଡ଼ି ନେଇଥିବା ଜଣାପଡ଼ିଛି। ତେବେ ଦାନବାକ୍ସରେ କେତେ ପରିମାଣରେ ଟଙ୍କା ଥିଲା ତାହା ସେଠାରେ ଥିବା ପୂଜକ ଜାଣିନଥିବା ବେଳେ ଚୋରି ସମ୍ପର୍କରେ ସିଂହଦ୍ୱାର ଥାନାକୁ ଜଣାଇଛନ୍ତି। ସଂକୀର୍ତ୍ତନ ମନ୍ଦିର ପାଖ ପଶ୍ଚିମ ଦ୍ୱାରରେ 24 ଘଣ୍ଟା ପୋଲିସ ପହରା ସତ୍ତ୍ୱେ ସେହି ନିକଟରୁ ଚୋରି ହେବା ପରେ ମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ବଡ଼ଦାଣ୍ଡ ମାଉସୀମା ମନ୍ଦିରରୁ ହୁଣ୍ଡି ଓ ଗଡରେଜରୁ ଚୋରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚୋରି ଧରାପଡ଼ିନାହିଁ।
ମୋ ନାଁ ଅନନ୍ତ ଦାସ। ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ପଶ୍ଚିମ ଦ୍ୱାରରେ ରାତି 1 1:30 ବେଳେ ଆସିକି କେଉଁ ଦୁର୍ବୃତ୍ତ ଆସିକି ବାକ୍ସଟା ନେଇଯାଇଛି। ଆଉ ସେ ଏ ନା ଅଖଣ୍ଡ ନାମରେ ତାଙ୍କ ମାଲିକର ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ନାମ କରୁଥିଲେ। ତାଙ୍କ ଦେହ ଟିକେ ଖରାପ ଥିଲା। ଖରାପ ଥିବା ଅବସ୍ଥାରେ ଟିକେ ଘୁମି ପଡ଼ିଛନ୍ତି, ନିଦ ଟିକେ ହେଇଯାଇଛି ବୋଧେ। ଇତି ଅବସରରେ ଆସିକି ସେଇ ଦୁର୍ବୃତ୍ତ ସେ ବାକ୍ସ କାଢ଼ିକି ଦାନ ବାକ୍ସ ଟେକି ନେଇଯାଇଛି। ପୁଣି ବାକ୍ସରେ କେତେ ପଇସା ଥିଲା ଆଜ୍ଞା, ଆମେ ସେଟା ମୁଁ ସଠିକ୍ ଜାଣିନାହିଁ। ତଥାପି ପଇସା ଆମେ ସେଇଥିରେ ତ ପୂଜା ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ। ଆମେ ଦୁଇ ପାଞ୍ଚ ଜଣ ମଣିଷ ଚଳୁ, ସବୁ କଥା ହୁଏ। ସେ ପୋଲିସ ଥିଲେ, ଡ୍ୟୁଟିରେ ଥିଲେ, କିନ୍ତୁ ପୋଲିସ କହୁଛନ୍ତି ସେ ସେଇ ରାସ୍ତାରେ ଯଦି ନେଇଥାନ୍ତେ ସେ ତ ଆମେ ଦେଖିଥାନ୍ତେ। ଏ ପଛପଟେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅଛି, ଏପଟେ ଯଦି ନେଇଥିବେ, ସେ ଚୋର ଯଦି ନେଇଥିବ, ସିଏ ଆଉ କେମିତି ଜାଣିବେ? ସୁନା ରୂପା ଆଜ୍ଞା କିଛି ନାହିଁ, ପଇସା ଥିଲା। ପଇସା ଥିଲା, ସେଥିରେ ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ। ଅଖଣ୍ଡ ହରିନାମର କେତେ ଜଣ ଅଛନ୍ତି, ତାଙ୍କର ସବୁ ଖର୍ଚ୍ଚ ବର୍ଚ୍ଚ ଚଳେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।